ହାଇ ସାଙ୍ଗମାନେ, ଆଜି ଆମେ ଆପଣମାନଙ୍କୁ କରିକି ଦେଖେଇବୁ ଯେଉଁଟା ଆମର ଗାଁ ଗହଳିରେ ଆଦିବାସୀ ଲୋକମାନେ ଯେଉଁ ପ୍ରତିଦିନ ଦୈନନ୍ଦିନ ଜୀବନରେ ଆମର ରୋଷେଇ କରି ଖାଉଛନ୍ତି। ଏଇଟା ଖାଣ୍ଟି ଆଦିବାସୀ ଇଏରେ ଯେଉଁଟା ଆମେ କହୁଛୁ, ଯେଉଁଟା ସର୍ଗି ପତର ପୋଡ଼ା, ଆମେ ଯେଉଁଟା ପୁଡୁଗା ବୋଲି କହୁଛୁ, ସେଇଟା ଆପଣମାନଙ୍କୁ କରିକି ଦେଖେଇବି କେଉଁ ଭଳିଆ ପ୍ରୋସେସ୍ରେ କରାହେବ। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଭିଡ଼ିଓ
ଦେଶୀ ଚିକେନ୍ ଅଧ କେଜି, ତାପରେ ପକେଇଲି ପିଆଜ, କଟା ପିଆଜ, ମିକ୍ସ ଶୁଖିଲା ଲଙ୍କା ବଟା ହେଇଥିବା, ତାରପରେ ଦେଲି ହଳଦୀ ଗୁଣ୍ଡ, ତାରପରେ ଦିଆହେଲା ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ କରି ମିକ୍ସ କରିଦେବି। ଚିକେନ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସର୍ଗି ପତ୍ର ଖୋଲିରେ ପକାଇ ନିଆଁରେ ବନ୍ଦୋବସ୍ତ ହେଇଯାଇଛି, କାରଣ ଅଙ୍ଗାର ବାଜାଇ ନିଆଁ ଜଳେଇଛୁ। ଭଲସେ ଅଙ୍ଗାର ହେଲା ପରେ ତାହିଁରେ ନେଇ ପକା ହେବ। ସର୍ଗି ପତ୍ର ଖୋଲି ବର୍ତ୍ତମାନ ରେଡ଼ି ହେଇଯାଇଛି। ଯେଉଁ ମିକ୍ସ ହେଇଥିବା ମାଂସକୁ ମୁଁ ଏହାରେ ପକାଇବି। ଖଲି ଯେତେ ଓସାରିଆ ହେଲେ ସେତେ ସୁବିଧା, କାରଣ ମାଂସ କ୍ୱାଣ୍ଟିଟି ଅନୁସାରେ ଖଲି କରିବାର ଅଛି। ତାପରେ ଆଉ ଗୋଟେ ଖଲି କଭର୍ କରି ଭଲସେ ମୁଁ ସିଲେଇ ଦେବି। ଭିଡ଼ିଓଟି ଲମ୍ବା ହେଇଥାଇପାରେ, କିନ୍ତୁ ସ୍କିପ୍ ନ କରି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଭାବରେ ଦର୍ଶାଯାଇଅଛି। ଆପଣମାନେ କଦଳୀ ପତ୍ର ପୋଡ଼ା ଖାଇଥିବେ, କିନ୍ତୁ ସର୍ଗି ପତ୍ର କେବେ ଖାଇନଥିବେ, ଏଭଳିଆ କରିକି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି।
ଏମିତିରେ ଅଧଘଣ୍ଟା ଯାଏ ରଖିଦେବା। ପୁଡୁଗାଟା ରେଡ଼ି ହେଇଯାଇଛି। ମୁଁ ବିଶେଷ ପ୍ରସ୍ତୁତ ବାହାର କରି ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆଶା କରୁଛି ଭଲ ସିଝିଥିବ ବୋଲି, କାହିଁକିନା ଦେଖିବେ ଯେଉଁ କାଠଟା ଆମେ ରଖିଥିଲୁ ସବୁ ଅଙ୍ଗାର ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଏ ଯେଉଁ ପୁଡୁଗା ତିଆରି କରିବାର ଆମର ବିଶେଷ ପୁରା ମାହିର, ତାର କହିବା ଅନୁସାରେ ଆମେ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଅଛୁ। ୱାଓ, କେତେ ସୁନ୍ଦର ହେଇଯାଇଛି ସରଗି ପତର ପୁଡୁଗା। କହିଥିଲେ ମୋର ପ୍ରସ୍ତୁତ ହେଇଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ ନକରି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ।